ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖାଇ ପିଇକି ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମର ଆଜି କାମରେ ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଚାଲିଛି କାମ। ଆଜି ସବୁ କବାଟ କାମ ଚାଲିଛି। କବାଟରେ ବୁର୍ଦ ସବୁ ରନ୍ଧା ହେଇକି ଦେଖୁଥିବେ, ତଳେ ପଡ଼ୁଛି ରନ୍ଧା ମରା ହେଇକି। ଦାଗ ମରା ଚାଲିଛି, ବିନ୍ଧାଳ ଖୋଳା ଚାଲିଛି। ଆଉ ଦିନେ ଦୁଇ ଦିନ ପରେ କବାଟର ଫ୍ରେମ୍ ରେଡ଼ି ହେଇଯିବ। ଏଇଟା ରୋଷେଇ ଘର କବାଟର ତାର ଆଡ଼ୁଆ ଡିଜାଇନ୍ ହେଇକି ପଡ଼ିଛି। କାମ ଚାଲିଛି, ଦେଖୁଥିବେ କେମିତି କାଠ ସବୁ ରନ୍ଧା ମରା ହେଇକି ପଡ଼ୁଛି। ଆମର ରନ୍ଧା ମରା ଚାଲିଛି। ନୂଆ ନୂଆ ଡିଜାଇନରେ ସବୁ କବାଟ ହେବ। ଏଗୁଡ଼ା ପେନାଲ କାଠ ପାଇଁ, ପେନାଲ କବାଟ ପାଇଁ କାଠ ରନ୍ଧା ମରା ହେଇକି ପଡ଼ିଛି। କାଠ ରେଡ଼ି ହେଇଛି। ଆହୁରି ଆଗୁଆ କେତେ ସେପଟରେ ଅଛି, ରନ୍ଧା ମରା ହେଇକି ଆସିବ। ଏଠୁ ଦେଖୁଥିବେ, କବାଟ ପାଇଁ ସବୁ କାଠ ରେଡ଼ି ହେଇକି ପଡ଼ିଛି। ଏଗୁଡ଼ା ସଞ୍ଜା କବାଟ ହେବ, ତା ପାଇଁ ପଟାକୁ ଭିଡ଼ା ଚାଲିଛି ଏଠି। ଦେଖୁଥିବେ କେମିତି କାମ ଚାଲିଛି ପୁରା। କାମ ପୁରା ଜୋରସୋରରେ ହାଇ ସ୍ପିଡ଼ରେ ଚାଲିଛି ପୁରା। ଏଇଟା ସବୁ ଦେଢ଼ ଇଞ୍ଚିଆ ଫାଳିରେ କବାଟ ତିଆରି ହେବ, ଯାହାକି ଏଗୁଡ଼ା ସଞ୍ଜାବ କବାଟ ହେବ। ତାପରେ ତା ଉପରେ ଖୋଦେଇ କରାଯିବ, ଖୋଦେଇ କରିକି ଡିଜାଇନ୍ ହେବ। ଆଉ ଚାଲିଛି ରନ୍ଧା ମରା ଚାଲିଛି ଏଠି। ଆଉ